ଆସନ୍ତା 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ କରିବ। ରାଜ୍ୟରେ ନାରୀ ନିର୍ଯାତନା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କଂଗ୍ରେସ କର୍ମୀ ଏବଂ ନେତା ଏହି ଆନ୍ଦୋଳନରେ ସାମିଲ ହେବେ। ଗତ କିଛି ଦିନ ହେଲା ନାରୀ ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ ଚଳାଇଛି ରାଜ୍ୟ କଂଗ୍ରେସ। ବିଧାନସଭା ଭିତରେ ଏବଂ ବାହାରେ ବିକ୍ଷୋଭ କରୁଛି।
देखिए, उड़ीसा में महिलाएं और बेटियां सुरक्षित नहीं हैं। बेटियों के सम्मान के लिए, उनकी सुरक्षा के लिए आने वाले 27 तारीख को कांग्रेस पार्टी विधानसभा घेराव करने जा रही है। जिस तरह की घटनाएं सामने आ रही हैं, ये अपने आप में उड़ीसा एक बेहद चिंताजनक स्थिति में है।
ଯେଉଁମାନେ କେଉଁଝର ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ବୈତରଣୀ ନଦୀର ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ସେମାନେ ଶେଷରେ ଜେଲ୍ ଗଲେ। ତେଣୁ କେଉଁଝର ସ୍ୱାର୍ଥ କିଏ ରକ୍ଷା କରୁଛି, ତ ଟିକେ ବିଚାର କରନ୍ତୁ କେଉଁଝରବାସୀ। ଏଇରକମ ବହୁତ ଦୃଷ୍ଟାନ୍ତ ଦିଆଯାଇପାରିବ, ଯେଉଁଟାକି କେଉଁଝର ସ୍ୱାର୍ଥ ବିରୁଦ୍ଧରେ ସବୁକିଛି କାର୍ଯ୍ୟ କରାଯାଉଛି।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଅବସ୍ଥାକୁ ଯାଇଛି। ଆଜି ଏଇ ଯେଉଁ ମହିଳାମାନେ ଅସୁରକ୍ଷିତ ଏବଂ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, କଂଗ୍ରେସ ଚିନ୍ତା କରିଛି, ବିଚାର କରିଛି ଯେ ଆମେ କହିବୁ, ଆମେ ତୁମକୁ ସୁରକ୍ଷା ଦେବୁ, ସୁରକ୍ଷିତ ରହିବ, ମା ମାତୃଜାତିର ସମ୍ମାନ ରହିବ। ସେଥିପାଇଁ ଆମର ଲଢ଼େଇ ଜାରି ରହିଛି। ଏ ଲଢ଼େଇ ଆମେ ଆରମ୍ଭ କରିଛୁ। 27 ତାରିଖରେ ବ୍ୟାପକ ଲଢ଼େଇ ହେବ, ବଡ଼ ଧରଣର ଲଢ଼େଇ ହେବ।